ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। ପିଏମ୍ କିଷାନ ଓ କାଳିଆ ଟଙ୍କା ଭିତରୁ କେଉଁ କିସ୍ତି ଆଗେ ଆସିବ ଆକାଉଣ୍ଟକୁ, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କୁଶ ଟିଭି ଓଡ଼ିଆକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ଓଡ଼ିଶା ସରକାର ଚାଷୀ ଭାଇମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟରେ କାଳିଆ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ଦ୍ୱାରା ପ୍ରାୟ 46 ଲକ୍ଷ କୃଷକ ଉପକୃତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି, ସେମାନଙ୍କ ଖାତାରେ ପରବର୍ତ୍ତୀ 17ତମ କିସ୍ତି 2000 ଟଙ୍କା ଜଲ୍ଦି ଡିପୋଜିଟ୍ ହେବାକୁ ଯାଉଛି, ଯାହାଫଳରେ ପିଏମ୍ କିଷାନ ଟଙ୍କା ଓ କାଳିଆ ଟଙ୍କାର ଲାଭ ବାବଦକୁ ଚାଷୀମାନେ 4000 ଟଙ୍କା ସହାୟତା ପାଇବେ। ପିଏମ୍ କିଷାନ ଟଙ୍କା ଏବଂ କାଳିଆ ଟଙ୍କା, କେଉଁ ଟଙ୍କା ଆସିବ ପ୍ରଥମେ? ଲୋକମାନେ କାଳିଆ ଓ ପିଏମ୍ କିଷାନ ଟଙ୍କାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଚାଷୀମାନେ ସେମାନଙ୍କ ଆଧାର ନମ୍ବରକୁ ଠିକ୍ ସମୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଉଚିତ। ମିଳିଥିବା ସୂଚନା ଅନୁଯାୟୀ, କାଳିଆ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତିର ଟଙ୍କା ଜୁନ୍ ମାସରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇପାରେ, କାରଣ ଏହାପରେ ଖରିଫ ଋତୁ ଆରମ୍ଭ ହେବ ଏବଂ ଏହି ସମୟରେ ଚାଷୀଙ୍କୁ ଅର୍ଥର ଆବଶ୍ୟକତା ପଡ଼ିଥାଏ। ଏହି ଟଙ୍କା ସେମାନଙ୍କ ଆଧାର ସଂଯୋଗ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଯଦି ସେମାନେ ନିଜର eKYC ସମ୍ପୂର୍ଣ୍ଣ କରିନଥିବେ, ତେବେ ଏହି ଦୁଇଟି ଟଙ୍କା ସେମାନଙ୍କ ଖାତାକୁ ଆସିବ ନାହିଁ। ଅବଶ୍ୟ ପିଏମ୍ କିଷାନ 17ତମ କିସ୍ତି ଓ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ବାବଦରେ କୌଣସି ଅଫିସିଆଲ ଘୋଷଣା କରାଯାଇନାହିଁ। ନିର୍ବାଚନ ଫଳ ଘୋଷଣା ପରେ ନୂଆ ସରକାର ଗଢ଼ିବା ପରେ ପିଏମ୍ କିଷାନ ଟଙ୍କା ବାବଦରେ ଏକ ବଡ଼ ଅପଡେଟ୍ ଆସିପାରେ।